ଏକ ସରକାରୀ କାର୍ଯ୍ୟାଳୟରେ ବିଚିତ୍ର ନୀତିରେ ହେଉଥିବା ଦୁର୍ନୀତି ସାମ୍ନାକୁ ଆସିଛି, ଯାହାକି କୃଷି ଉଦ୍ୟାନ କାର୍ଯ୍ୟାଳୟରେ ଥିବା ସରକାରୀ ଗାଡ଼ିଟି 11 ବର୍ଷରୁ ଉର୍ଦ୍ଧ୍ୱ ହେବ ଅଚଳ ଅବସ୍ଥାରେ ପଡ଼ି ରହିଥିଲେ ବି ସେହି ଗାଡ଼ିର କିନ୍ତୁ କାଗଜପତ୍ରରେ ବିଲ୍ ଉଠୁଛି। ଏପରି ଏକ ଭିନ୍ନ ଧରଣର ଦୁର୍ନୀତି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡରେ ଥିବା କୃଷି ଉଦ୍ୟାନ କାର୍ଯ୍ୟାଳୟରେ, ଯାହାକି OR 02F 1002 number ଗାଡ଼ିଟି କୃଷି ଉଦ୍ୟାନ କାର୍ଯ୍ୟାଳୟର ସରକାରୀ ଗାଡ଼ି। ତେବେ ସେହି ଗାଡ଼ିଟି ସମ୍ପୂର୍ଣ୍ଣ ଅଚଳ ଅବସ୍ଥାରେ ଅଫିସ ସମ୍ମୁଖରେ ପଡ଼ି ରହିଥିବା ବେଳେ ଗାଡ଼ିଟିରେ ସମ୍ପୂର୍ଣ୍ଣ କଳଙ୍କି ଲାଗିଯାଇଛି। ଏପରିକି ଗାଡ଼ିର ଫିଟନେସ୍ ମଧ୍ୟ ପ୍ରାୟ 11 ବର୍ଷରୁ ଉର୍ଦ୍ଧ୍ୱ ହେବ ସରିଯାଇଥିବା ଜଣାପଡ଼ିଛି। କିନ୍ତୁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଗାଡ଼ିଟି ଅଚଳ ଅବସ୍ଥାରେ ରହି ମଧ୍ୟ ପେଟ୍ରୋଲ ପମ୍ପରୁ ସେଥିରେ ହଜାର ହଜାର ଟଙ୍କାର ପେଟ୍ରୋଲ ପଡୁଥିବା ବିଲ୍ ଉଠୁଛି। ସେପଟେ ସେହି କୃଷି ଉଦ୍ୟାନ କାର୍ଯ୍ୟାଳୟରେ OD 22S 9223 number ନୂଆ ବଲେରୋ ଗାଡ଼ିଟି ସେଠାରେ ଛିଡ଼ା ହୋଇ ରହିଛି। ତେଣୁ ଏ ବାବଦରେ ଅଫିସରେ ବୁଝିବାରୁ ସେହି ବଲେରୋ ଗାଡ଼ିଟି କୃଷି ଉଦ୍ୟାନ କାର୍ଯ୍ୟାଳୟର କିରାଣୀ ପ୍ରଭଞ୍ଜନ ସାହୁଙ୍କର ବୋଲି ଜଣାପଡ଼ିଥିଲା। ଏପରିକି ସେହି ନୂଆ ବଲେରୋ ଗାଡ଼ିଟି ଅଫିସ ସମ୍ମୁଖରେ ରହୁଥିବା ବେଳେ ସେହି ଗାଡ଼ିରେ ସହାୟକ ଉଦ୍ୟାନ କୃଷି ନିର୍ଦ୍ଦେଶକ ଯିବା ଆସିବା କରୁଥିବା ଲୋକମାନେ ଦେଖିଥିବା କହିଛନ୍ତି। ଆଉ ଏହି କାର୍ଯ୍ୟାଳୟର କିରାଣୀ ତାଙ୍କ ବଲେରୋ ଗାଡ଼ି ଭଡ଼ାରେ ଅଫିସକୁ ଦେଇ ଅଚଳ ଅବସ୍ଥାରେ ପଡ଼ି ରହିଥିବା କାର୍ଯ୍ୟାଳୟର ସରକାରୀ ଗାଡ଼ି ନାଁରେ ବିଲ୍ ଉଠାଉଛନ୍ତି ବୋଲି ଲୋକମାନେ ଅଭିଯୋଗ ଆଣିଛନ୍ତି। ତେଣୁ ଉଚ୍ଚପଦସ୍ଥ ଅଧିକାରୀମାନେ ଏହି ଘଟଣାର ସଠିକ ତଦନ୍ତ କଲେ ଏହାର ସତ୍ୟାସତ୍ୟ ଜଣାପଡ଼ିପାରନ୍ତା ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ହଁ, ଅଶୋକ କୁମାର ଅଗ୍ରୱାଲା, ରାଇରଙ୍ଗପୁର ବାସିନ୍ଦା।
ଆଉ କ'ଣ କହିବେ, ଯେଉଁ ହର୍ଟିକଲଚର ଅଫିସରେ ସରକାରୀ ଗାଡ଼ି ଦିଆଯାଇଛି, କିନ୍ତୁ ସେଇ ଯିଏ କିରାଣୀ କାମ କରୁଛନ୍ତି ସେଠି, ସେ କିରାଣୀ ଗାଡ଼ି ସେ ତାଙ୍କ ଭଡ଼ାରେ ଚାଲିଛନ୍ତି, କିନ୍ତୁ କାଗଜପତ୍ର ସରକାରୀ ଗାଡ଼ି, କିନ୍ତୁ ଗାଡ଼ିର କୌଣସି ମାନେ କଳଙ୍କି ଖାଇଯାଇଛି, କିଛି ଅବସ୍ଥା ନାହିଁ। କ'ଣ କହିବେ ବାବଦରେ?
ଏଇଟା ବହୁତ ଦିନରୁ ହେଉଛି। ଅଫିସର ଗାଡ଼ି ଗୁଡ଼ିକୁ ତାକୁ ନ ଚଲେଇବା ବାହାନା କରି ସେ କଳଙ୍କି କରି ଇଏ କରି ଆଉ ଖରାପ କରି ଡ୍ୟାମେଜ୍ ଦେଖେଇକି ଠିଆ କରିଦିଆହେଇଛି। କିନ୍ତୁ ସେଇ ଗାଡ଼ିର କାଗଜପତ୍ରକୁ ନେଇକି ତାଙ୍କରି ଅଫିସରେ ଥିବା ପିଅନ ପ୍ରଭଞ୍ଜନ ନା କି ନାଁ ଅଛି ମୁଁ ଏକ୍ଜାକ୍ଟଲି କହିପାରୁନି, କି ସେଇ ପିଅନର ଗାଡ଼ିଟା ଗୋଟେ ବଲେରୋ କିଣିଛି ଏବଂ ଏଇ ଗାଡ଼ିର କାଗଜପତ୍ର ସରକାରୀ ଗାଡ଼ିର କାଗଜପତ୍ରରେ ତାର ଗାଡ଼ି ଚାଲୁଛି ଏବଂ ସେଇ ଅଫିସରେ ଭଡ଼ାରେ ଚାଲିଛି। ମୁଁ ବୁଝିପାରୁନି ଏଇ ଦୁର୍ନୀତି କାହିଁକି କରାଯାଉଛି ଆଉ ଏ ଦୁର୍ନୀତିର କେହି ବି ତଦନ୍ତ କରୁନାହାନ୍ତି। ଯଦି ତଦନ୍ତ କରାଯିବ ତାହେଲେ ତାଙ୍କର ଅଫିସର ଏବଂ ଯେଉଁମାନେ ସଂପୃକ୍ତ ଅଛନ୍ତି ଏଇସବୁ ଘୋଟାଲାରେ, ସେମାନେ ସମସ୍ତଙ୍କ ଘୋଟାଲା ଗୁଡ଼ାକ ପଦାକୁ ଆସିବ। ତେଣୁ ମୁଁ ଅନୁରୋଧ କରିବି।
ଏଭଳି ବହୁତ ଅଫିସରେ ଚାଲିଥିବ।
ହଁ, ଅଫିସରେ ଅନେକ ଅଫିସରେ ଏଇରକମ ଅଛି, କିନ୍ତୁ ଏଇରକମ ଘୋଟାଲା ରାଇରଙ୍ଗପୁରରେ ବୋଧେ କୌଣସି ଅଫିସରେ ଦେଖାଯାଏ। ନିଜର ଗାଡ଼ି ଛାଡ଼ି ଦେଇକି ଅଲଗା ଗାଡ଼ିର, ନିଜେ ସରକାରୀ ଗାଡ଼ିର କାଗଜପତ୍ର ଅଲଗା ପ୍ରାଇଭେଟ୍ ଗାଡ଼ି ଚାଲୁଛି।
ପ୍ରଶାସନକୁ କ'ଣ କହିବେ ଆପଣ?
ପ୍ରଶାସନ କହିବା ଯେ ଏପରି ଦୃଷ୍ଟି ଦେବା ଉଚିତ, ଇମିଡ଼ିଏଟଲି ଆକ୍ସନ୍ ନେଇକି ଏବଂ ତାକୁ ସସ୍ପେଣ୍ଡ କରି ଯାହା ବି କରିବା ଏବଂ ଯେତେ ବି ଜିନିଷ ସେ ବର୍ତ୍ତମାନ ସୁଦ୍ଧା ତାର ଆଦାୟ କରିଛନ୍ତି ତାର ଇନକ୍ୱାରି କରାଯାଉ ଏବଂ ସେ ପଇସା ଯେଉଁ ମିସଆପ୍ରୋପ୍ରିଏସନ୍ ହେଇଛି ସେ ପଇସାର ଆଦାୟ କରାଯାଉ ୱିଥ୍ ପେନାଲ୍ଟି।
ସବୁ ETV OTV ଯେତେ ସବୁ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।